କାଲିମେଳାରେ ଅଜଣା ରୋଗ ଆତଙ୍କ। ଗାଁରେ ପହଞ୍ଚିଲେ ଜିଲ୍ଲାର ଏଡିପିଏଚ୍ଓ ବା ଜିଲ୍ଲା ଚିକିତ୍ସା ଏବଂ ସାର୍ବଜନୀନ ସ୍ୱାସ୍ଥ୍ୟ ଅଧିକାରୀ ସହ ୩ଟି ଟିମ୍। ଡର୍ମାଟୋଲୋଜିଷ୍ଟ, ଏପିଡେମୋଲୋଜିଷ୍ଟ ଏବଂ ମାଇକ୍ରୋବାୟୋଲୋଜିଷ୍ଟଙ୍କ ସହ ଲ୍ୟାବ୍ ଟେକ୍ନିସିଆନ୍ ମଧ୍ୟ ପହଞ୍ଚିଛନ୍ତି। ସେହିପରି ପଡ଼ିଆ ବ୍ଲକର ୩ ଡାକ୍ତରଙ୍କ ସହ ୧୭ ଜଣିଆ ଟିମ୍ ସାମିଲ ହୋଇ ତଦନ୍ତ କରୁଛନ୍ତି। ଡୋର୍ ଟୁ ଡୋର୍ ଯାଇ ସର୍ଭେ କରାଯାଉଛି, ଲୋକଙ୍କର ରକ୍ତ ନମୁନା ସଂଗ୍ରହ କରାଯାଉଛି। ବିଶେଷ କରି ମ୍ୟାଲେରିଆ, ଡେଙ୍ଗୁ ଭଳି ବିଭିନ୍ନ ମାରାତ୍ମକ ରୋଗର ପରୀକ୍ଷା ମଧ୍ୟ କରୁଛନ୍ତି। ଏପରିକି ପାଣିର ନମୁନା ନେଇ ମଧ୍ୟ ପରୀକ୍ଷା କରୁଛନ୍ତି। ଏହାର ଲକ୍ଷଣ ପ୍ରଥମେ ଆଣ୍ଠୁଗଣ୍ଠି ବ୍ୟଥା ହେବା ସହ ଜ୍ୱର ଲାଗି ରହୁଛି, ପରେ ଆଣ୍ଠୁଗଣ୍ଠି ଫୁଲି କୁଣ୍ଡେଇ ହେବା ସହ ମୁହଁ କଳା ହେବାର ମଧ୍ୟ ଦେଖାଯାଉଛି। ତା ସହ ହାତର ସମସ୍ତ ଆଙ୍ଗୁଠି, ପାଦ, ଗୋଡ଼ର ଆଙ୍ଗୁଠି ଫୁଲି ଶରୀରର ସମସ୍ତ ଜଏଣ୍ଟ ପାଖରେ ଭୀଷଣ ଯନ୍ତ୍ରଣା ହେଉଛି।
କାଲିମେଳାର ଆକ୍ଚୁଆଲି ଆମର ଗୋଟେ ଟିମ୍ ଆଜି ଯାଉଛି ସେଠିକି। କାଲିଠୁ ଆମେ ଫର୍ମ କରିଥିଲୁ ଟିମ୍, ଆଜି ସେମାନେ ଯାଇଛନ୍ତି। ଯାହା ଆମେ ସନ୍ଦେହ କରୁଛୁ ଯେ ଚିକେନଗୁନିଆ ହେବାର ସମ୍ଭାବନା ବେଶୀ ଏବଂ ସେ ଅନୁସାରେ ଚିକେନଗୁନିଆର ଚିକିତ୍ସା ପାଇଁ ଯାହା ପଦକ୍ଷେପ ନିଆଯାଏ ସେ ଅନୁସାରେ ଆମେ ବ୍ୟବସ୍ଥା କରୁଛୁ।